କାଳିଆ। ପୁରୀରୁ ଠାକୁର ପଳେଇ ଆସିବେ ବର୍ତ୍ତମାନ। ସୁଭଦ୍ରା ବାବୁ।
ଗୋଟେ କଥା ପଚାରିବି, ସତ କଥା କହିବୁ। ନହେଲେ ପଇସା ପତ୍ର ନେଇ ରାକ୍ଷୀ ଆଣି ପଇସା କୋଉଠୁ ଆଣିଲୁ କହ?
ଗେଣ୍ଡା ଗୋଟେ କି।
ଗେଣ୍ଡା ଗୋଟେ କି? ଖୁସି ତ ମା? ସେଇ କଥା କହୁଥା ମତେ ଫୋନରେ। ରାକ୍ଷୀ ଦେଖିଲେ ସତରେ ମନ ବହୁତ ଖୁସି ଅଛି। ଏଇ ରାକ୍ଷୀର ଯୋଉ ମୂଲ୍ୟ ଆମେ କେବେ କଣ ଦେଇପାରିବୁ? ଖୁସି ଲାଗୁଛି। ଯାହା ହଉ, ଦେଖନ୍ତୁ, ଆମ ସୀତା ମାଉସୀ ଆଜି ଆମ ଏଇ ଭାଇନାଙ୍କ ହାତରେ ଏଇଠି ରାକ୍ଷୀ ବାନ୍ଧିଛନ୍ତି, ମୋ ଆଖି ରାକ୍ଷୀ ବାନ୍ଧିଛନ୍ତି। ଯାହା ହଉ, ତା ଋଣଟା ମାଉସୀର ଆମକୁ ସୁଝିବାକୁ ମାନେ ଏତେ ଋଣ ମା ଖୁସି ହେଇଛି। ରେଡି ତ?
ହସେ ହସେ।
ଆଉ କେତେ ହସିବି?
ହସି ହସି ଦାନ୍ତ ଗଳି ପଡିବ।
ତା ଗଳିଗଲେ।
ତମେ ବଡ।
ବଡ ହେଲେ କଣ ହେଲା?
ଏଁ? ଆଜି ମା ଖୁସି ଆଜି, ଯାହା ହଉ ଆଜି ନା। ଆଉ ମନ ଦୁଃଖ କରି କେତେବେଳେ?
ନାଇଁ ତ।
କାନ୍ଦିବୁନି କେତେବେଳେ କଣ?
ଆଉ ସେମିତି ମତେ ପଚାରିଲେ କାନ୍ଦିବି।
କାଇଁ କାନ୍ଦିବୁ?
କଣ ପଚାରିଲେ?
ତାର କିଏ ନାହାନ୍ତି।
କାଇଁ?
ମାଉସୀ, କୋଉଠି ରଖିବି?
ଏ ଦେଇ ଦିଅନ୍ତୁ, ହାତକୁ ଦେଇ ଦିଅନ୍ତୁ ଭାଇନା। ହଁ, ଆଜି କାହିଁ ମନ ଦୁଃଖ କରୁଛୁ ମାଉସୀ?
ନାଇଁ ତ।
ଆଉ ତ ମନ ଦୁଃଖ କରୁଛୁ।
ନାଇଁ, ମୁଁ ଖୁସିରେ ଅଛି ନା।
କାନ୍ଦୁଛୁ କାହିଁକି? ସବୁବେଳେ ଖାଲି କାନ୍ଦିଲୁ ଆଉ ଯେତେବେଳେ ଆସିଲେ ମାଉସୀ। ଆଉ ଦେଖ, ମାନେ ଆମର ମାଉସୀର କେତେ ଭଲ ପାଇବା ଦେଖନ୍ତୁ, ଯାହା ହଉ।
ଆଉ ସେ ଫିଟେଇ ପାରିବ ଏଠି ଦେଖ।
କୋଉଠି ଆଣିବ?
ଏ ଦେଖ ଦେଖ, ଏବେ ଜଗନ୍ନାଥ ମାଉସୀ ରଖିଛି, ଯାହା ହଉ।
ଜଗା କାଳିଆ। ପୁରୀରୁ ଠାକୁର ପଳେଇ ଆସିବେ ବର୍ତ୍ତମାନ। ସୁଭଦ୍ରା ବାବୁ।
ଏ ରହୁଥା ମାଉସୀ, ପଚାରିବି ତୋ କଥାଟା ପଚାରିବି।
ବଳଭଦ୍ର।
ଗୋଟେ କଥା ପଚାରିବି, ସତ କଥା କହିବୁ। ନହେଲେ ପଇସା ପତ୍ର ନେଇ ରାକ୍ଷୀ ଆଣି ପଇସା କୋଉଠୁ ଆଣିଲୁ କହ?
ଗେଣ୍ଡା ଗୋଟେ କି।
ଗେଣ୍ଡା ଗୋଟେ କି?
ଗେଣ୍ଡା ଗୋଟେକି ବିକ୍ରି କରିକି।
ନେ।
ଖୁସି ତ ମା? କାନ୍ଦିବୁନି କେତେବେଳେ ହେଲା।
ମତେ ଦୁଃଖ କରୁଛ।
ଆଁ, ଦୁଃଖ ଦେଖ ଆମ ହଁ।
ଆଉ ରାକ୍ଷୀ ପୂର୍ଣ୍ଣିମା
ସେଇ କଥା କହୁଥା ମତେ ଫୋନରେ। ରାକ୍ଷୀ ଦେଖିଲେ ସତରେ ମନ ବହୁତ ଖୁସି ଅଛି। ଏଇ ରାକ୍ଷୀର ଯୋଉ ମୂଲ୍ୟ ଆମେ କେବେ କଣ ଦେଇପାରିବୁ? ଖୁସି ଲାଗୁଛି। ଯାହା ହଉ, ଦେଖନ୍ତୁ, ଆମ ସୀତା ମାଉସୀ ଆଜି ଆମ ଏଇ ଭାଇନାଙ୍କ ହାତରେ ଏଇଠି ରାକ୍ଷୀ ବାନ୍ଧିଛନ୍ତି, ମୋ ଆଖି ରାକ୍ଷୀ ବାନ୍ଧିଛନ୍ତି। ଯାହା ହଉ, ତା ଋଣଟା ମାଉସୀର ଆମକୁ ସୁଝିବାକୁ ମାନେ ଏତେ ଋଣ ମା ଖୁସି ହେଇଛି। ରେଡି ତ?
ହସେ ହସେ।
ଆଉ କେତେ ହସିବି?
ହସି ହସି ଦାନ୍ତ ଗଳି ପଡିବ।
ତା ଗଳିଗଲେ।
ହଉ। ବ୍ୟାଗଟା ନେଇଯା ମାଉସୀ। ନା ନା, ହଁ, ନାଇଁ, ସେଇ ମାଉସୀ ଦେଇଦବ ଗୋଟେ।
ଏଇଟା ତୁମ ଘର।
ତମେ ବଡ।
ବଡ ହେଲେ କଣ ହେଲା?
ଏଁ? ଆଜି ମା ଖୁସି ଆଜି, ଯାହା ହଉ ଆଜି ନା। ଆଉ ମନ ଦୁଃଖ କରି କେତେବେଳେ?
ନାଇଁ ତ।
କାନ୍ଦିବୁନି କେତେବେଳେ କଣ?
ଆଉ ସେମିତି ମତେ ପଚାରିଲେ କାନ୍ଦିବି।
କାଇଁ କାନ୍ଦିବୁ?
କଣ ପଚାରିଲେ?
ତାର କିଏ ନାହାନ୍ତି।
କାହିଁକି?
କିଏ ନାହାନ୍ତି କି?
କିଏ ଝିଅ ଆସିଛନ୍ତି ଏଥର ନାଇଁ? ଆରଥର କିଏ ଆଇଥିଲେ? ଆରଥର ନୂଆ ନୂଆ ଲୋକଙ୍କୁ ନେଇକି ଆସୁଛନ୍ତି ନାଇଁ? ଆଉ ତ ନାହାନ୍ତି କଣ କିଏ?
ଆଉ ସେଦିନ ତ ହରିକୃଷ୍ଣ ଆସିଥିଲା ନା।
ହଁ।